କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ଗ୍ରାମରେ କାନ୍ଥ ଭୁଷୁଡି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ 54 ବର୍ଷୀୟ ରତ୍ନାକର ବେହେରା। ପ୍ରବଳ ବର୍ଷାରେ କାନ୍ଥ ଦବି ଯିବାରୁ ଘଟିଛି ଏଭଳି ଅଭାବନୀୟ ଘଟଣା। ରତ୍ନାକର ଘରେ ଖାଇସାରି ଘରୁ ସାଇକେଲ ବାହାର କରିବା ବେଳେ ହଠାତ୍ କାନ୍ଥ ତାଙ୍କ ଉପରେ ଭୁଷୁଡି ପଡ଼ିଥିଲା। ଇଟା ଓ ସିମେଣ୍ଟରେ ତିଆରି କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିବା ବେଳେ କାନ୍ଥ ଟେକି ତାଙ୍କୁ କାଢ଼ିବାରେ ବିଳମ୍ବ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ରତ୍ନାକର ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ଦୁଇଟି ଛୁଆ ପାଠ ପଢ଼ୁଛନ୍ତି। ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜି ଆମ ପଞ୍ଚାୟତରେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ତାଙ୍କ ପାଇଁ ଆଜି ଝୁରୁଛନ୍ତି। ଗୋଟେ ଗରିବ ଲୋକଟିଏ, ମଳିମୁଣ୍ଡିଆ, ସାଧାରଣ, ସମସ୍ତଙ୍କ ମୁହଁରେ ସେ ହସ ଦିଅନ୍ତି। ଡେଲି ଦୈନିକ ମଜୁରୀ ଲାଗି ପରିବାର ଚଳାନ୍ତି। ତାଙ୍କର ସବୁ ସାହସ ବୁଡ଼ିଗଲା। ତାଙ୍କ ପରିବାର ଆଉ କେହି ନାହାନ୍ତି, ସବୁ ଦୁଇଟା ଛୋଟ ଛୋଟ ପୁଅ, ସ୍ତ୍ରୀ, ରୋଜଗାର କିଛି ନାହିଁ। ସେଇ ଡେଲି ଯାହା ରୋଜଗାର କରନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। ଦୁଃଖର ବିଷୟ, ଆଜି ସକାଳେ ଯାଉଥିଲେ, ଗୋଟେ ମଜୁରୀ ଲାଗିବା ଗୋଟେ କାମକୁ ଯାଉଥିଲେ, ସେଇ ସମୟରେ ତାଙ୍କ ଘରର କାନ୍ଥଟା ପଡ଼ିଗଲା। ଏହି କାନ୍ଥ ଭିତରେ ପଶିଗଲେ, ଆଉ ଯେତେ କାନ୍ଥ ଉଠିଲେ ଉଠି ପାରିଲାନି ଏବଂ ତା ଭିତରେ ତାଙ୍କ ପ୍ରାଣବାୟୁ ଚାଲିଗଲା। ଆଜି ସମସ୍ତଙ୍କ ଆଖିରେ ଲୁହ। କ'ଣ କରାଯିବ? କେମିତି ତାଙ୍କ ପରିବାର ଚଳିବ? ତାଙ୍କ ଛୋଟ ଛୋଟ ପିଲାମାନେ କେମିତି ଚଳିବେ? ଏଠି ତ ଆଉ କିଛି ସାହସ ନାହିଁ, କିଛି ଭରସା ନାହିଁ। କିନ୍ତୁ ମୁଁ ଆଶା କରୁଛି, ଆମର ଜଣେ ଦୁଃଖୀ ଲୋକଙ୍କର ସାଥୀ ଅଛି ଆମର ପ୍ରିୟ ମାନ୍ୟବର ଶିଳ୍ପମନ୍ତ୍ରୀ। ସେ ଯଦି ଚାହିଁବେ, ସେ ଗରିବ ପରିବାର ଦୁଃଖ ଦୂର ହେବ। ତାଙ୍କ ଦୁଇଟି ଛୋଟ ଛୋଟ ପିଲା ବଞ୍ଚିବେ କେମିତି? ତାଙ୍କ ସ୍ତ୍ରୀ ଚଳିବେ କେମିତି? ଖାଇବେ କ'ଣ? ମୋର ସେଇ ଆମର ପ୍ରିୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁକି ମୋର ଅନୁରୋଧ, ତାଙ୍କ ପାଇଁ କିଛି ସହଯୋଗ କରନ୍ତୁ। ତାଙ୍କ ପରିବାର ଚଳିବ, ତାଙ୍କ ଦୁଃଖ ଦୂର ହେବ।
ବର୍ଷା ପାଇଁ ତାଙ୍କ ଘରୁ ସାଇକେଲ କାଢୁଥିଲେ ଡ୍ୟୁଟି ଯିବା ପାଇଁ, କାନ୍ଥ ତାଙ୍କ ଉପରେ ଚାପିଦେଲା ଆଉ କାନ୍ଥ ଭୁଷୁଡ଼ି ଚାପି ହେଇଗଲେ ପୁରା ସେ ଆଉ।
ପରିବାରରେ କେମିତି କ'ଣ, କିଏ କିଏ?
ପରିବାରରେ କେହି ଚଳିବା ପାଇଁ ନାହିଁ। ସିଏ ତ ରୋଜଗାର, ଏକା ରୋଜଗାର କ୍ଷମ ଥିଲା। ଆଉ ଛୋଟ ଛୋଟ ଛୁଆ ଦୁଇଟା, ସେ ପାଠ ପଢୁଛନ୍ତି କଲେଜରେ। ଆଉ
କ'ଣ ଚାହୁଁଛନ୍ତି ପ୍ରଶାସନ ତରଫରୁ?
କ'ଣ ପ୍ରଶାସନ ତରଫରୁ ସାହାଯ୍ୟ କଲେ ଟିକେ ପରିବାର ଟିକେ ସୁବିଧା ହେବ, ତାଙ୍କୁ ଟିକେ କେମିତି ଚଳିବେ, ଆଉ ଛୁଆ ଦୁଇଟା କେମିତି ମଣିଷ ହେବେ, ତା ସ୍ତ୍ରୀ କେମିତି ଚଳିବ ଭଲରେ, ଆଉ କ'ଣ ଆଉ କହିବୁ ଆପଣଙ୍କୁ? ଆଉ ଚାହୁଁଛୁ ଟିକେ ସରକାର ସାହାଯ୍ୟ ଆଉ ପ୍ଲସ୍ ମନ୍ତ୍ରୀଙ୍କ କିଛି ସାହାଯ୍ୟ ଫାହାଯ୍ୟ ହେଲେ ଟିକେ ସୁଧୁରି ଯାଆନ୍ତେ ପରିବାରଟା ଟିକେ ଆଉ।
ହେଇଯିବା, ସେ ତ ଏକା ରୋଜଗାରକ୍ଷମ ଘରେ, ଆଉ ଛୋଟ ଛୋଟ ପିଲା ପାଠ ପଢ଼ୁଥିଲେ। ତାପରେ ସକାଳୁ ଉଠିଥିଲେ ଡ୍ୟୁଟି ଯିବେ ବୋଲି, ସାଇକେଲ କାଢ଼ିବେ ବୋଲି ଘରୁ, କାନ୍ଥ ପଡ଼ିକିରି ତାଙ୍କର ଅବସ୍ଥା। ଯାହା ସାହାଯ୍ୟ ନ କଲେ ପିଲା ମଣିଷ କେମିତି ହେବେ? ଆଉ ତ ରୋଜଗାରକ୍ଷମ କେହି ନାହାନ୍ତି। ଛୋଟ ଛୋଟ ଛୁଆ ପାଠ ସାଠ ପଢ଼ୁଛନ୍ତି, ସେମାନେ ପାଠ ସାଠ ପଢ଼ିବେ କେମିତି? ଜମିବାଡ଼ି କିଛି ନାହିଁ, ସେଇ ସେତିକି ଜାଗା ଅଳ୍ପ ଟିକେ।
କାନ୍ଥ କେମିତି କ'ଣ କାନ୍ଥ ପଡ଼ିଲା?
କାନ୍ଥ ସେ ତ ଯାଇଥିଲେ ସାଇକେଲ କାଢ଼ିବା, କାନ୍ଥ ହଠାତ୍ କାନ୍ଥ ପଡ଼ିଲା। ଆଉ ବର୍ଷା ଇଏରେ କାନ୍ଥ ରହିଥିଲା, ଭୁଷୁଡ଼ିକିରି ପଡ଼ିଲା।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ 2 ଜଣ, ସ୍ତ୍ରୀ ତ, ଆଉ କିଏ ଅଛନ୍ତି? ନାହାନ୍ତି ଆଉ କେହି।
କ'ଣ ଚାହୁଁଛନ୍ତି?
ସାହାଯ୍ୟ ସହାନୁଭୂତି କଲେ ପିଲାମାନେ ପାଠ ପଢ଼ିବେ କେମିତି, ମଣିଷ ହେବେ କେମିତି, ଚଳିବେ କେମିତି, ଖାଇବେ ପିଇବେ କେମିତି, ରହିବେ? ସରକାରଙ୍କ ସାହାଯ୍ୟ ଦରକାର।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।